ଦୀର୍ଘ ଦିନ ଅପେକ୍ଷାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସବୁ ଆଶା ଆଶଙ୍କାର ବି ଘଟିଲା ଅନ୍ତ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଫସିଥିବା ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସ ତିନି ସାଥୀଙ୍କ ସହ ପୃଥିବୀ ପୃଷ୍ଠରେ ଅବତରଣ କରିଛନ୍ତି। ଏବେ ତାଙ୍କ ମୁହଁରେ ହସ ଫୁଟିଛି। ତେବେ ଏଥିରେ ଖାଲି ନାସା ନୁହେଁ, ସାରା ବିଶ୍ୱ ବେଶ୍ ଖୁସି ଏ ବୈଜ୍ଞାନିକମାନଙ୍କର ସଫଳତା ପାଇଁ। ପୁନର୍ନିର୍ଦ୍ଧାରିତ ଅନୁସାରେ ପ୍ରାୟ ପାଖାପାଖି ଭାରତୀୟ ସେହି ସମୟ ମଧ୍ୟରେ ପୃଥିବୀ ପୃଷ୍ଠରେ ପାଦ ଥାପିଛନ୍ତି ସୁନିତା। ସୁନିତାଙ୍କ ସହ ଚାରି ସାଥୀ ସହଯୋଗୀଙ୍କୁ ଦେଖି ନାସା ବି ଏବେ ବେଶ୍ ଖୁସି, କାରଣ ଦୀର୍ଘ 9 ମାସର ପରିଶ୍ରମ ତାର ସଫଳ ହୋଇଛି। ଅନ୍ତରୀକ୍ଷରୁ ଫେରି ଆସିଛନ୍ତି ସାହସୀ ସୁନିତା, ବୁଚ୍ ୱିଲମୋର ଓ ଅନ୍ୟ ଦୁଇ ମହାକାଶଚାରୀ। ତେବେ ସୂଚନା ରହିଛି, ଆମେରିକା ଫ୍ଲୋରିଡା ତଟରେ ନିର୍ଦ୍ଧାରିତ ଭାରତୀୟ ସମୟ ଭୋର 3ଟା 27 ମିନିଟ୍ରେ ସଫଳ ଲ୍ୟାଣ୍ଡିଂ କରିଛି ଡ୍ରାଗନ କ୍ୟାପସୁଲ। ନାସା ଏବଂ ସ୍ପେସ୍ ଏକ୍ସର ମିଳିତ ଉଦ୍ୟମରେ ସଫଳତାର ସହ ମହାକାଶ ଛାଡ଼ି ପୃଥିବୀରେ ପହଞ୍ଚିଛନ୍ତି ଚାରି ମହାକାଶଚାରୀ। ତେବେ ସୁନିତା ୱିଲିୟମ୍ ଏବଂ ତାଙ୍କ ସାଥୀ ବୁଚ୍ ୱିଲମୋର 8 ଦିନର ମିଶନ ବଦଳରେ ପ୍ରାୟ 9 ମାସ ମହାକାଶରେ ଫସି ରହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।